ZEE5 app download करें और देखें पूरे एपिसोड बिल्कुल फ्री।
हे माँ ବୃନ୍ଦାବତୀ, ଯା ହଉ ମା, ତୁ ଆଜି ଆମକୁ ଏତେ ବଡ ବିପଦରୁ ବଞ୍ଚେଇ ଦେଲୁ। ତତେ ବହୁତ ବହୁତ ଧନ୍ୟବାଦ ମା, ବହୁତ ବହୁତ ଧନ୍ୟବାଦ ତୁଳସୀ ମା।
ଆଚ୍ଛା, ତୁଳସୀ ମା ବଞ୍ଚେଇ ଦେଲେ? ନାଇଁ ନାଇଁ, ମୁଁ କିଛି କରିନି।
ଆପଣ କଣ କଲେ?
ଆରେ ମୁଁ କ'ଣ କଲି ମାନେ, ଠିକ ଟାଇମରେ ମୁଁ ମୋ ବୁଦ୍ଧି ଲଗେଇକି ହ୍ୟାଣ୍ଡ ବ୍ରେକ୍ ୟୁଜ୍ କଲି, ସେଥିପାଇଁ ଆଜି ତମେ ସେଫ୍ ଅଛ। ନହେଲେ ତ ପିକ୍ଚର ଆଜି ଦ ଏଣ୍ଡ ହେଇଯାଇଥାନ୍ତା। ସୋ ମାଙ୍କ ସାଙ୍ଗରେ ମତେ ବି ଟିକେ ଧନ୍ୟବାଦ ମିଳିବା କଥା କି ନାହିଁ? ଓକେ, ରିଲାକ୍ସ ରିଲାକ୍ସ। ମୁଁ ଆକ୍ଚୁଆଲି ତମକୁ ଟିକେ ଚିଡ଼ଉଥିଲି। ବାଇ ଦ we ତୁଳସୀ, ତମେ ବହୁତ ଡରି ଯାଇଥିଲ ନା? ସୋ ସେଥିପାଇଁ ମୁଁ ତମକୁ ନର୍ମାଲ ମୋଡକୁ ଆଣିବା ପାଇଁ ଟିକେ ଚେଷ୍ଟା କରୁଥିଲି।
ଆପଣ ତ ମତେ ବହୁତ ଥର ବଞ୍ଚେଇଛନ୍ତି ସାର୍, ଆଉ ମୁଁ ଯଦି ତା ପାଇଁ ଆପଣଙ୍କୁ ଧନ୍ୟବାଦ ଦେଇ ବସିବି ତାହେଲେ ମୋର ସାରା ଜୀବନ ସରିଯିବ ପଛେ ଧନ୍ୟବାଦ ଦେବା ସରିବନି। ମୁଁ ତ ତୁଳସୀ ମାଙ୍କୁ ପ୍ରାର୍ଥନା କରିବି ଯେ ଆପଣ ସାରା ଜୀବନ ଏମିତି ମତେ ରକ୍ଷା କରୁଥାନ୍ତୁ।
ତାମାନେ ସାରା ଜୀବନ ମୁଁ ତମକୁ ବଞ୍ଚେଇବି ଆଉ ତମେ ଏମିତି ତୁଳସୀ ମାଙ୍କୁ ଧନ୍ୟବାଦ ଦଉଥିବ। ଆଚ୍ଛା ହଉ, ମୁଁ ଯାଇ ଦେଖେ ଗାଡ଼ିରେ ପ୍ରୋବ୍ଲେମ କ'ଣ ହେଇଛି।
ବାହାରକୁ ଯିବେ? ନା ନା ନା, ଦେଖୁଛନ୍ତି ତ ବାହାରେ କେତେ ଜୋରସେ ବର୍ଷା ହଉଛି, ଆଉ ତାପରେ ପୁଣି ଏତେ ଜୋରେ ବିଜୁଳି ମାରୁଛି।
କିଛି ହବନି, ମୋ ସାଙ୍ଗରେ ତମେ ଅଛ ନା। ତମ ତୁଳସୀ ମାଙ୍କୁ କହିବ ମତେ ସେଭ୍ କରିଦେବେ। ଆରେ I am just joking. କିନ୍ତୁ ବାହାରକୁ ଯାଇକି ଗାଡ଼ି ତ ଚେକ୍ କରିବାକୁ ପଡ଼ିବ ନା, କାହିଁକିନା ଅନ୍ୟ କିଛି ତ ଉପାୟ ନାହିଁ। କାହିଁକିନା ଏଇ ଜାଗାଟା ମୋତେ କିଛି ଠିକ୍ଠାକ୍ ଲାଗୁନି। ସୋ ଆମର ଏଠୁ ଜଲ୍ଦି ବାହାରି ଯିବାଟା ହବ। ଆକ୍ଚୁଆଲି ଏ ଜାଗାରେ ତ ଆମକୁ ଏତେ ରାତିରେ ମେକାନିକ୍ ବି ମିଳିବେନି। ଯାହା ବି ହଉ ଆମକୁ ଆଜି ରାତିରେ ତମ ଗାଁରେ ବି ପହଞ୍ଚିବା ଦରକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।